ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନଙ୍ଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତିଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କର। ପରମାତ୍ମା ଶଙ୍କରଙ୍କର ଅଭୟ ପଦକଞ୍ଜରେ ଅନନ୍ତ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ପୂର୍ବ ପ୍ରସଙ୍ଗରେ ମା ମାନେ, ବାବାମାନେ, ଆପଣମାନେ ସମସ୍ତେ ଶ୍ରବଣ କରୁଥିଲେ, ଜଳନ୍ଧର ଯୁଦ୍ଧ କରୁଛି ଶଙ୍କର ଭଗବାନଙ୍କ ସହିତ। ଅପର ପାର୍ଶ୍ୱରେ ମା ବୃନ୍ଦାବତୀ ରାତ୍ରରେ ଅନେକ ପ୍ରକାର ଅପଶକୁନ ସ୍ୱପ୍ନ ଗୁଡ଼ାକ ଦେଖୁଛନ୍ତି, ଅଶୁଭ ସ୍ୱପ୍ନ। ସକାଳୁ କିଛି ଦାସୀମାନଙ୍କୁ ସଙ୍ଗରେ ଧରି ମା ବୃନ୍ଦାବତୀ ପଳେଇ ଆସୁଛନ୍ତି ସ୍ୱାମୀଙ୍କ ଅନ୍ୱେଷଣରେ। ଅପର ପାର୍ଶ୍ୱରେ ଆଜି ଯେତେବେଳେ ଜଳନ୍ଧର ଅନେକ ଦିନ ଯୁଦ୍ଧ କରିସାରିବା ପରେ ଦେଖିଲା ଦିନକୁ ଦିନ ଭଗବାନ ଶଙ୍କରଙ୍କର ବଳ ଅଧିକରୁ ଅଧିକ ହେଉଛି। ବିଚାର କଲା, ମୁଁ ଏଠି ମାୟା କରିବାକୁ ପଡ଼ିବ, କାହିଁକିନା ଅସୁରମାନେ ହେଉଛନ୍ତି ମା ମାନେ, ବାବାମାନେ ମାୟାବୀ। ତେଣୁ ମାୟା ନ କଲେ ମୁଁ ଶଙ୍କର ଭଗବାନଙ୍କୁ ଜିତି ପାରିବି ନାହିଁ। ଏଇ କଥାକୁ ବିଚାର କରି ରାଜା ଜଳନ୍ଧର କ'ଣ କଲେ ନା, କିଛି ସମୟ ନିଜର ସେନାପତିଙ୍କୁ ଯୁଦ୍ଧର ଦାୟିତ୍ୱ ଅର୍ପଣ କରେଇ ସାରିବା ପରେ ନିଜ ରଥକୁ ବି ପ୍ରଦାନ କରିଦେଲେ। ହେ ସେନାପତି, ତମେ ମୋ ରଥରେ ଉପବିଷ୍ଟ ହୋଇ ଶଙ୍କରଙ୍କ ସହିତ ଯୁଦ୍ଧ କର, ମୁଁ କିଛି ସମୟ ଭିତରେ ଆସୁଛି। ପଳେଇଗଲେ ଯୁଦ୍ଧଭୂମିକି ପରିତ୍ୟାଗ କରିକି ସେନା ଜଳନ୍ଧର, ଏବଂ ମାୟାରେ ଏକ ପାର୍ବତୀ ତିଆରି କଲେ। ମାୟାରେ ଏକ ପାର୍ବତୀ ନିର୍ମାଣ କରି ତାର କେଶକୁ ଧରି ପହଞ୍ଚିଗଲେ ଯୁଦ୍ଧଭୂମିରେ ଏବଂ ରଥ ଉପରେ ଛିଡ଼ା ହୋଇ ପଡ଼ିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରହାର କରୁଥାନ୍ତି। ବେନିଲୋଚନ ରୂପ ଚାହିଁ ଅସୁର କମ୍ପ ମାନ ଦେହି, ପାର୍ବତୀ ଅଙ୍ଗ ଆଭରଣ ଯେସନେ ଆଦିତ୍ୟ କିରଣ। ସୂର୍ଯ୍ୟଙ୍କ ରଶ୍ମି ଯେମିତିକା ବିଜୃମ୍ଭିତ ହେଲା ପରେ ଯେମିତି ଜ୍ୟୋତିର୍ମାନ ଦେଖାଯାଏ, ମା ପାର୍ବତୀଙ୍କର ଅଙ୍ଗର ଭୂଷଣ ସେଇଭଳି ଦେଖା ଯାଉଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଶିରେ ସୀମନ୍ତ ମଥାମଣି, ନାସାରେ ମୁକ୍ତା ଚାପମଣି, ଏଇଭଳି ଭାବରେ ଯେତେବେଳେ ପାର୍ବତୀଙ୍କୁ ଦେଖି ପକାଇଲେ ଶଙ୍କର ଭଗବାନ, ଅତୀବ କ୍ରୋଧିତ ହେଇଗଲେ। ବିଚାର କଲେ, ରେ ପାଷାଣ୍ଡ, ରେ ମୂର୍ଖ, ରେ ଦର୍ପିଷ୍ଠ, ରେ ବର୍ବର, ମୁଁ ଆଜି ତୋତେ ବିନାଶ କରିବି ହିଁ କରିବି। କାହିଁକି ନା ତୋ ଭଳି ଗୋଟେ ପାପୀ ଯିଏ ପରନାରୀ ଉପରେ ନଜର ରଖେ। କାହିଁକି ନା ମା ଶାସ୍ତ୍ର କହିଛନ୍ତି, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟ୍ରବତ, ଆତ୍ମଭତ ସର୍ବଭୂତେଷୁ ଯପଶ୍ୟତି ସ ପଣ୍ଡିତ, ଯପଶ୍ୟତି ସ ପଣ୍ଡିତ। ପରଦାରା ପର ସ୍ତ୍ରୀମାନଙ୍କୁ ମାତୃବତ ଦର୍ଶନ କରିବା ହେଉଛି ଜ୍ଞାନୀ, ଗୁଣୀ, ବିବେକୀ ଏବଂ ଜଣେ ଭଦ୍ର ବ୍ୟକ୍ତିର କର୍ତ୍ତବ୍ୟ। ମାତ୍ର ତୁ ଅନ୍ୟ ନାରୀ ଉପରେ ଯେଉଁ କୁଦୃଷ୍ଟି ପ୍ରତିକ୍ଷେପଣ କଲୁ, ସେଥିପାଇଁ ତୁ ନିଶ୍ଚିନ୍ତ ଭାବରେ ବିନାଶ ଯୋଗ୍ୟ ହବୁ। ତ ମା ମାନେ, ବାପାମାନେ, ଇଏ ବ୍ରହ୍ମାଣ୍ଡରେ ଯେକୌଣସି ପୁରୁଷ ନାରୀକୁ ଏକ ଭୋଗବାଦର ବସ୍ତୁ ବୋଲି ବିଚାର କରେ, ସେ ନିଶ୍ଚିନ୍ତ ମରେ। ଗଲା ପ୍ରସଙ୍ଗରେ ଆପଣମାନଙ୍କର କାର୍ତ୍ତିକ ମାସର ପୂର୍ବ ମାସ ଆପଣମାନେ ଶ୍ରବଣ କରୁଥିଲେ ଦେବୀ ମହାତ୍ମ୍ୟରେ। ସେଦିନ ମହିଷାସୁର ବିଚାର କଲା, ଇଏ ବ୍ରହ୍ମାଣ୍ଡରେ ମୋତେ କେହି ଆଉ ଜୟ କରିପାରିବେ ନାହିଁ, ମାତ୍ର ଗୋଟେ ନାରୀ ହାତରେ ମୁଁ ମଲେ ମରିପାରେ। ନାରୀକୁ ସେ ହେୟ ମନେ କଲା, ନ୍ୟୁନ ବିଚାର କଲା, ନୀଚ ବୋଲି ବିଚାର କଲା। ପରିଶେଷରେ ନାରୀ ହାତରେ ହିଁ ବିନାଶ ହେଲା। କିଏ ସେ ନା ମହିଷାସୁର। ଆଜି ନାରୀର ଅପମାନ କରିଛି କିଏ ସେ ନା ରାଜା ଜଳନ୍ଧର। ଯିଏ ଯେମିତି କର୍ମ କରିବ, ଯତ୍ର ଯତ୍ର ଶରୀରେଣ ଯତ୍ର ଯତ୍ର କର୍ମ କରୋତି ଯଃ, ଯେଉଁ ଯେଉଁ ଶରୀରରେ ମନୁଷ୍ୟ ଯେଉଁ ଯେଉଁ କର୍ମ କରେ, ସେଇ ସେଇ ଶରୀରରେ ସେଇ ଫଳ ନିଶ୍ଚିନ୍ତ ଭାବରେ ସିଏ ପ୍ରାପ୍ତି ହେଇଥାଏ। ତେଣୁ ଯେତେବେଳେ ଆଜି ପିଟୁଛି କିଏ ସେନା ଜଳନ୍ଧର କାହାକୁ ନା ମାୟା ରୂପିଣୀ ପାର୍ବତୀଙ୍କି, ମାୟାରେ ତିଆରି କରିଥିବା ପାର୍ବତୀଙ୍କି ଅହରହ ପିଟିବାରେ ଲାଗିଛି। କୁରଙ୍ଗୀ ଲୋଚନ ଅଞ୍ଜନ ଦାନବ ଧୈର୍ଯ୍ୟ ଗଞ୍ଜନ, କର୍ଣ୍ଣେ ତାଟଙ୍କ ବେନି ଦେଖି ବନ୍ଦ ହୋଇଲା ବେନି ଆଖି, ବେଳକୁ ବେଳ ମନ ମୋହେ, ଅନ୍ତରେ କାମ ଅଗ୍ନି ଦହେ। ପାର୍ବତୀଙ୍କୁ ସିନା ମାୟାରେ ତିଆରି କରିଛି କିଏ ସିନା ରାଜା ଜଳନ୍ଧର, ହେଲେ ଅସଲ ପାର୍ବତୀଙ୍କୁ ଦେଖି ସାରିବା ପରେ ତା ଦେହରେ ପ୍ରତ୍ୟେକ ମୁହୂର୍ତ୍ତରେ କାମଭାବ ଜାଗ୍ରତ ହେଉଛି। ମା ମାନେ, କାର୍ତ୍ତିକ ମହାତ୍ମ୍ୟର ସୁନ୍ଦର ନିର୍ଯାସକୁ ଆମେ ଏଇଠୁ ଅନୁଭବ କରିବା। ବାସ୍ତବରେ ଯଦି ମନୁଷ୍ୟ କାମୀ ହେଇଗଲା, ତାହେଲେ ତାର ମୃତ୍ୟୁ ଅବଶ୍ୟମ୍ଭାବୀ। କାହିଁକି ଗୋସ୍ୱାମୀ ତୁଳସୀ କହିଛନ୍ତି, ଯହାଁ ରାମ ତହାଁ କାମ ନାହିଁ, ଯହାଁ କାମ ତହାଁ ନାହିଁ ରାମ। ଯେଉଁଠି କାମନା ଥାଏ ସେଠି ରାମ ନଥାନ୍ତି, ଯେଉଁଠି ରାମ ଥାନ୍ତି ସେଠି କାମନା ନଥାଏ। ଆଉ କାମନାର ବିନାଶରେ ଦୁଃଖର ବିନାଶ ବୋଲି ଭଗବାନ ବୁଦ୍ଧ କହିଛନ୍ତି। ଯଦି କାମନା ବିନାଶ ନହେଲା ମଣିଷ ଭିତରେ, ତାହେଲେ ମନୁଷ୍ୟ ସେଇ କାମନାର ଫାଶରେ ନିଜକୁ ଅଭିଭୁକ୍ତ କରି କ'ଣ ହୁଏ ନା ତାର ପାଶରେ ନିଜର ଗଳାକୁ ପହଞ୍ଚେଇ ଦିଏ, ପରିଶେଷରେ ତାର ମୃତ୍ୟୁ ହୁଏ। କାମନା ହେଉଛି ମନୁଷ୍ୟର ମୃତ୍ୟୁର କାରଣ। ତେଣୁ ଏଇ କଥାକୁ ବିଚାର ନକରି ରାଜା ଜଳନ୍ଧର ଆଜି କାମ ବାଣରେ ନିଜକୁ ଜର୍ଜରିତ କରି ତାହାକୁ ପ୍ରଶମିତ କରିବା ପାଇଁ ଶଙ୍କର ଭଗବାନଙ୍କ ସହିତ ଯୁଦ୍ଧ କରୁଛି। ଏକମାତ୍ର ଲକ୍ଷ୍ୟ ପାର୍ବତୀକି ପ୍ରାପ୍ତି ହେବା। ଅନେକ ଯୁଦ୍ଧ ଲାଗିଲା, ଭଗବାନ ଶଙ୍କର ମଧ୍ୟ ପ୍ରକମ୍ପିତ ହେଲେ। ଦେଖି ପକାଇଲେ ଭଗବାନ ବିଷ୍ଣୁ, କହିଲେ ବାଟଟା ମିଳିଗଲା। କାହିଁକି ନା ଯିଏ ଯେମିତି କର୍ମ କରିବ, କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ, ଏ ଦେହ ଆତ୍ମା କର୍ମ ଘେନି, ଗତ ଆଗତ ପଥ ଶ୍ରମୀ। କର୍ମ ହିଁ ଦୁଃଖ ସୁଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। ଭଗବାନ କହିଲେ, ଜଳନ୍ଧର, ଏଇ ଗୋଟିଏ ଜିନିଷକୁ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି ଯେ ତମର ପାପର ପରିସୀମା ଶେଷରେ କେତେବେଳେ ଆସିବ। ତମେ ଯେମିତିକା ମାୟା କଲ, ମୁଁ ବି ସେମିତି ମାୟା କରିବି। କାହିଁକି ନା ଆପଣମାନେ ବିଚାର କରନ୍ତୁ ମା ମାନେ, ଆପଣମାନେ ଯଦି କାହାକୁ ବିଷ ଦେଇଥିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବିଷର ଭାଗିଦାରୀ ହେବାକୁ ପଡ଼ିବ। ଆପଣମାନେ ଯେମିତି କର୍ମ କରିବେ ତଦନୁସାରେ ଆପଣ ଫଳଭୋକ୍ତା ହେବେ। ଏହି ନ୍ୟାୟରେ ଆଜି ପରମାତ୍ମା ସନ୍ତୁଷ୍ଟ ହୋଇଗଲେ, କହିଲେ ବାଟଟା ମିଳିଗଲା, ସୂତ୍ରଟା ମୋତେ ମିଳିଗଲା। କର୍ମ ହିଁ ଦୁଃଖ ସୁଖ ଦାତା, ବିଶ୍ୱ ସଂସାରେ ବଳବନ୍ତା, ଯାହା ପରମାତ୍ମା କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, କର୍ମେଣା ବାଧିକା ରସ୍ତୁ ମାଂ ଫଲେଷୁ କଦାଚନ। ଏବଂ ଗୋସ୍ୱାମୀ ସେଇ କଥା କହିଲେ, ବିଶ୍ୱ ପ୍ରଧାନ କର୍ମ ପ୍ରଧାନ ବିଶ୍ୱ କରି ରାଖା। ତେଣୁ କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ମଣିଷ ତା ନିଜର କର୍ମ ଅନୁସାରେ ଜନ୍ମ ହୁଏ ଆଉ ମୃତ୍ୟୁ ମଧ୍ୟ ଲାଭ କରିଥାଏ, ମୃତ୍ୟୁ ଲାଭ କରିଥାଏ ଏବଂ ଜନ୍ମ ମଧ୍ୟ ହେଇଥାଏ। ତ ଏହି ନ୍ୟାୟରେ ଆଜି ଯେଉଁ କୁତ୍ସିତ କର୍ମ କଲା କି ସେନା ଜଳନ୍ଧର ମାୟାରେ ପାର୍ବତୀଙ୍କୁ ନିର୍ମାଣ କରି ଶଙ୍କର ଭଗବାନଙ୍କ ସମ୍ମୁଖରେ ତାକୁ ନିର୍ଯାତନା ଦେବା ପାଇଁ ଲାଗିଲା। ପ୍ରଭୁ କହିଲେ ଠିକ୍ ଅଛି, ଆଉ କାଳ ବିଳମ୍ବ କରିବାର ଆବଶ୍ୟକ ନାହିଁ। ଅପର ପାର୍ଶ୍ୱରେ ମା ବୃନ୍ଦାବତୀ ଆସୁଛନ୍ତି ଜଳନ୍ଧରଙ୍କୁ ଦର୍ଶନ କରିବା ପାଇଁ, ଖୋଜିବା ପାଇଁ, ଅନ୍ୱେଷଣ କରିବା ପାଇଁ। ପ୍ରଭୁ ଯୋଡ଼ିଏ ବାନର ରୂପରେ ପହଞ୍ଚିଗଲେ କେଉଁଠି ନା ବୃନ୍ଦାବତୀଙ୍କ ଆଗରେ। ଖବର ଦେଲେ, ବର୍ତ୍ତମାନ ସ୍ୱାମୀଙ୍କର ଅବସ୍ଥା ଭଲ ନାହିଁ, ତେଣୁ ତମେ ଯାଅ, ଏଇ ଜାଗାରେ ଜଣେ ସାଧୁ ଅଛନ୍ତି, ବନରେ ତପସ୍ୟା କରୁଛନ୍ତି, ତାଙ୍କ ଆଶୀର୍ବାଦ ଲାଭ କର। ତ ଦେଖିବା ବୃନ୍ଦାବତୀ ଆଗାମୀ ପର୍ଯ୍ୟାୟରେ କ'ଣ କରୁଛନ୍ତି। ଆଜି ପାଇଁ ସମୟ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।